ସରି ସରି ଆସୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ଯେତିକି ଯେତିକି ବଢୁଛି, ଜନସମୁଦ୍ର ସେତିକି ସେତିକି ମାଡ଼ି ଆସୁଛି ବାଲିଯାତ୍ରା ପଡ଼ିଆକୁ। ପୁରା ବାଲିଯାତ୍ରାରେ ଅଧାରୁ ଅଧିକ ଭିଡ଼ ବିଭିନ୍ନ ଦୋଳି ପାଖରେ ଜମୁଛି। ସାଙ୍ଗସାଥୀଙ୍କ ସାଙ୍ଗରେ ଘେରାଏ ବୁଲି ଆସିବା ସହ ଦୋଳିର ମଜା ଉଠାଇବାକୁ କେହି ବି ହାତଛଡ଼ା କରୁନାହାନ୍ତି। ଏଥର ମେଳାକୁ ତିନୋଟି ନୂଆ ଦୋଳି ଆସିଛି। ରୋମାଞ୍ଚ ଭରୁଛି ଆଡଭେଞ୍ଚର ଦୋଳି, ସ୍କ୍ରିମ୍ ଟାୱାର, ସୁନାମି, ଫ୍ରିସ୍ବି, ଯାହାକି ବାଲିଯାତ୍ରାର ଶୋ ଷ୍ଟପର ସାଜିଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ପଡ଼ିଥିବା ଏହି ଆଡଭେଞ୍ଚର୍ସ ଦୋଳିର ମଜା ଉଠାଇବାକୁ ଦିନ ତମାମ ଲାଗୁଛି ଭିଡ଼। 90 ଫୁଟ ଉଚ୍ଚର ସ୍କ୍ରିମ୍ ଟାୱାରରେ ଥରେ ଯିଏ ବସିଛି, ସେ ଜାଣିଛି ଏହାର ରୋମାଞ୍ଚ କେତେ। ସ୍କ୍ରିମ୍ ଟାୱାର ଭଳି ଅନ୍ୟ ଏକ ଦୋଳି ଫ୍ରିସ୍ବି ଭୟ କମ୍ ହେଲେ ଏହାର ମଜା ଢେର ଅଧିକ। ସେହିପରି ଅନ୍ୟ ଏକ ଦୋଳି ସୁନାମି। ଏହାର ନାମ ଯେତିକି, କାମ ମଧ୍ୟ ସେମିତି ଭୟଙ୍କର। ଏଥିରେ ଥରେ ବସିଗଲେ ଛାତି ଥରି ଉଠିଲା ଭଳି ଅନୁଭବ କରିବେ। ଐତିହାସିକ ବାଲିଯାତ୍ରାରେ ମେଳା ବୁଲିବା ସହ ବିଭିନ୍ନ ପ୍ରକାର ଦୋଳିର ରୋମାଞ୍ଚକର ଅନୁଭୂତି ସାଉଁଟିବା ପାଇଁ ଏହି ଦୋଳି ପାଖରେ ସମସ୍ତଙ୍କର ଭିଡ଼ ଜମୁଛି।
ବହୁତ ଭଲ ଲାଗୁଛି ଦୋଳିରେ ଖେଳିବାକୁ ବି ବହୁତ ଭଲ ଲାଗେ। ଏବେ ଜଷ୍ଟ ଆସିଲୁ ତ, ଫାଷ୍ଟ ଦୋଳିରେ ବସି ତାପରେ ବସିବୁ ଆଉ ଯାଉଛୁ। ସମସ୍ତେ ଆସୁ, ଫ୍ୟାମିଲି ମେମ୍ବର ଆସୁଛୁ ସବୁ, ବହୁତ ଖୁସି ଲାଗୁଛି। ଯାଉଛୁ, ବ୍ରେକ୍ ଡ୍ୟାନ୍ସ, ରାମ ଦୋଳି ଅଛି, ଅକ୍ଟୋପସ୍ ଅଛି, ଦେଖିବୁ ଆଉ। ମୋତେ ତ ସେମିତିରେ ସବୁ ଦୋଳି ବସିବାକୁ ଭଲ ଲାଗେ, ସେମିତି ନାହିଁ କିଛି ମାନେ ଗୋଟେ ଦୋଳି ଫେଭରେଟ୍ ବୋଲି, ସବୁ ଭଲ ଲାଗେ ଦେଖି।
ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଏ ଦୋଳିରେ ବସିଲି। I was means it was very thrilling. ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ଏକ୍ସପିରିଏନ୍ସ କରିବା କଥା। ନାଇଁ, ଭୟଭୀତ ଲାଗୁଥିଲା, ବଟ୍ ମୋତେ ଟିକେ ଭଲ ଲାଗେ ସେ ରାମଝୁଲାରେ ବି ମୁଁ ବସେ। ସୋ ଏଇଟା ଟିକେ ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲି। ବହୁତ ହି ମଜା ଲାଗିଲା।
ଅପରପଟେ ଲୋକଙ୍କୁ ମେଳାରେ ଭରପୁର ମନୋରଞ୍ଜନ କରାଇବା ପାଇଁ ଦୋଳି ବ୍ୟବସାୟୀମାନେ ଆଣିଛନ୍ତି କିସମ କିସମର ଦୋଳି। ଛୋଟ ପିଲାଙ୍କଠାରୁ ଯୁବପିଢ଼ି, ଏମିତିକି ବୟସ୍କ ସମସ୍ତେ ଦୋଳି ଖେଳିବାର ଭରପୁର ମଜା ଉଠାଉଛନ୍ତି। ଏହାସହ ଟେରାଟୋରା, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ, ରାମଦୋଳି ସହ ଡଙ୍ଗା ଦୋଳି ଆଦି ଏଥର ମଧ୍ୟ ମେଳାର ଆକର୍ଷଣ ପାଲଟିଛି। ତଳ ପଡ଼ିଆରେ ଏଥର ଅଧିକ ପରିମାଣରେ ଦୋଳି ପଡ଼ିଥିବାରୁ ଦୋଳି ଖେଳର ମଜା ମଧ୍ୟ ଉଠାଉଛନ୍ତି ଲୋକେ। 30 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଦୋଳି ଟିକେଟ୍ ଦର ମଧ୍ୟ ରହିଛି। ଚଳିତ ବର୍ଷ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ଦୋଳି ବ୍ୟବସାୟୀ।
मैं नया एशिया का पूरा नया आइटम लेके आया, जो एशिया में पहली बार लॉन्च आपके बाली यात्रा मेला में किया हूँ। स्क्रीन टावर झूला, नया झूला। मैं 3 झूला लेके आया हूँ, एक स्क्रीन टावर, एक सुनामी, एक फ्रिस्बी, जो एशिया में पहली बार लॉन्च किया है, जो अब बाली यात्रा मेला में आपके चल रहा है। बहुत बढ़िया रिस्पॉन्स मिल रहा है, पब्लिक का बहुत बड़ा आशीर्वाद हमारे साथ है। आप देखिए, कैमरामैन को बोलिए दिखाने के लिए, पब्लिक इतनी हमारे पास है कि मैं पब्लिक को कंट्रोल नहीं कर पा रहा हूँ।
ଯାତ୍ରା ମୁଁ 1985ରୁ ଆସିଛି, ମାନେ 40 ବର୍ଷ ପାଖାପାଖି ହେଇଗଲା। ଆଉ ମଝିରେ ମଝିରେ ଆପଣଙ୍କର 99 ବାତ୍ୟାରେ ଯେ ହେଲା, ସେ ବର୍ଷ କ୍ୟାନସଲ୍ ହେଲା, ଆମେ ଆସିନୁ। ତାପରେ କରୋନା କାଳରେ 2 ବର୍ଷ ଆସିନୁ, ଆଉ ସବୁ ବର୍ଷ ଆସିଛି। ପ୍ରାୟ ସବୁ ଏଇଠି ଠିକ୍ଠାକ୍ ଅଛି, ବେପାର ବି ଭଲ ଅଛି, ଖରାପ ନୁହେଁ। ଏ ବର୍ଷ ଆମେ ଗୋଟେ ବଡ଼ ରାମଦୋଳି ଆଣିଛୁ, ନୂଆ ରାମଦୋଳି, ସବୁଠୁ ଉଚ୍ଚ, ଯେତିକି ବାଲିଯାତ୍ରାରେ ସବୁଠୁ ବଡ଼ ଦୋଳି ଆମର। ଆଉ ତାପରେ ବ୍ରେକ୍ ଡାନ୍ସ ଅଛି, ଡ୍ରାଗନ୍ ଟ୍ରେନ୍ ଅଛି, ଚାନ୍ତାରା ଦୋଳି ଅଛି। ଏ ଚାରିଟା ଦୋଳି ଆମେ ନେଇକି ଆସିଛୁ।
ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଗାଜିଆବାଦର ଏକ କମ୍ପାନୀ ପ୍ରଥମ ଥର ପାଇଁ ତିନୋଟି ନୂଆ ଦୋଳି ନେଇ ଆସିଛି ବାଲିଯାତ୍ରାକୁ, ଯାହାକି ପ୍ରତ୍ୟେକ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।